ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଅତାବିରାର ବିଶ୍ବ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ସୁନା ପୁଅ ପ୍ରମୋଦ ଭଗତ ସୂର୍ଣ୍ଣପଦକ ବିଜୟୀ ହେବା ପରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ନିଜ ଜନ୍ମମାଟିକୁ ଆସିବା ପରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଗୋଡ଼ଭଗାରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଆରମ୍ଭ ହୋଇଥିଲା ଶୋଭାଯାତ୍ରା କାର୍ଯ୍ୟକ୍ରମ। ଆଜି ଦିନ ତମାମ ପ୍ରମୋଦକୁ ସ୍ୱାଗତ କରାଯାଇଛି। ଗୋଡ଼ଭଗାରୁ ଅତାବିରା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଥିବା ବେଳେ ପ୍ରାୟ 50ରୁ ଅଧିକ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଛି। ଅତାବିରାରେ ପ୍ରମୋଦ ଭଗତ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ସ୍ୱାଗତ ସହିତ ଶୁଭେଚ୍ଛାର ସମ୍ଭାର। ଗାଁ ଗାଁରୁ ଛୁଟିଥିଲେ ଲୋକେ। ଜନସମୁଦ୍ର ପାଲଟି ଯାଇଥିଲା ଅତାବିରାର ସୁନାପୁଅ ପ୍ରମୋଦକୁ ସ୍ୱାଗତ କରିବା ପାଇଁ। ଆନନ୍ଦର ଲହରୀ ଖେଳିଯାଇଛି ଅତାବିରାଠାରେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ସମ୍ବର୍ଦ୍ଧନା, ଆଜି ମାଙ୍କ ଦର୍ଶନ କଲେ, ଜନ୍ମ ମାଟିରେ କେମିତି ଲାଗୁଛି? ଏଇଠି ଆପଣ ସଂଗ୍ରାମ ସଂଘର୍ଷର ମାଟି ଇଏ।
ମାରିଲ ମାରିଲ ମତେ ଦାଦା।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳୁ ସେ ମୁଇଁ ଏଠିରେ ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ ହେ କି ମୁଇଁ ଗଲି ସେନ୍କି ଆର୍ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମୋତେ।
ଆପଣ ସବୁ ଇଣ୍ଟରଭ୍ୟୁରେ କହିଛନ୍ତି ବାରମ୍ବାର, ଜାତୀୟ ସ୍ତର ଇଣ୍ଟରଭ୍ୟୁ ଭୁବନେଶ୍ୱର ଆସିଲା ପରେ ଅତାବିରା କଥା ପ୍ରଥମେ ନେଇଛନ୍ତି, ଜନ୍ମ ମାଟି କଥା, ଏଇ ଅଞ୍ଚଳ ଲୋକମାନଙ୍କ କଥା, ଶ୍ରେୟ ଏମାନଙ୍କୁ ଦେଇଛନ୍ତି ପ୍ରଥମେ। କଣ କହିବେ, ମାଟିର ଋଣ ସୁଝିଛନ୍ତି ଆପଣ?
ଆଜି ଯାହା ବି ମୁଁ ସକ୍ସେସ୍ ହେଇଛି କି ଯାହା ଆଜି ମୁଁ ହାସିଲ କରିଛି, ସବୁ ଆମ ଏଇ ଅତାବିରା ବାସୀଙ୍କର। ଆର୍ ଯେଉଁ ଆମର ପ୍ଲେୟାର୍ସ କ୍ଲବ୍ ଅତାବିରା, ସେମାନେ ବି ବହୁତ ସପୋର୍ଟ କରିଥିଲେ ମୋତେ ଷ୍ଟାର୍ଟିଂରେ ଆରମ୍ଭ କରବାର୍ ଲାଗି। ଆଉ ସାରା ଅତାବିରା ପୁରା ସପୋର୍ଟ କରିଛି ଆଜି ବରଗଡ଼ ଜିଲ୍ଲା। ତ ମୁଁ ସମସ୍ତଙ୍କୁ
ଏ ମା ମାଟିକୁ ନେଇକି କ'ଣ କହିବେ? ମା ମାଟିକୁ ନେଇକି କ'ଣ କହିବେ?
ମା ମାଟି ବହୁତ ଭବ୍ୟ ଆଉ ବହୁତ ଗୁଡ଼ାଏ ଖେଳାଳି ଏଠି ବାହାରିଛନ୍ତି ଆଉ ମଧ୍ୟ ବାହାରିବେ। ତ ଏଇଟା ମୁଇଁ କହିକିରି thank you very much.
ଆଉ ପ୍ରମୋଦ ତିଆରି କରିବା ପାଇଁ ଆପଣ ଆସି ପହଞ୍ଚିଲେ, ଆଉ ଏଇ ମାଟିରୁ ପ୍ରମୋଦ କେମିତି ତିଆରି ହେବେ, କଣ ଆପଣ ଚେଷ୍ଟା କରିବେ? ଆପଣ ଚାହିଁଲେ
ଡେଫିନେଟଲି ମୁଁ ଯାହା ସମାଜଠୁ ନେଇଛି ତାହା ମୁଁ ସମାଜକୁ ଦେବାକୁ ଚେଷ୍ଟା କରିବି। ଯାହା ଯଥାଶକ୍ତି ମୋ ତାଙ୍କୁ ସବୁ ଇଏ କରିବି। ମୁଁ ତାଙ୍କ ପାଇଁ ଯଥାଶୀଘ୍ର କରିପାରିଲେ ତାହା ଚେଷ୍ଟା କରିବି।
ନୂଆ ପିଢ଼ିର
ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।